ଦେଖନ୍ତୁ, OPSC, Odisha public service commission ତରଫରୁ ଆଗକୁ ଆସୁଛି ଫରେଷ୍ଟ ରେଞ୍ଜର ଭେକେନ୍ସି। ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ। ତେଣୁ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ରହିବ, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ତେବେ ଆସନ୍ତୁ ଜାଣିନେବା କି OPSC, Odisha public service commission ତରଫରୁ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, କିଏ କଣ୍ଡକ୍ଟ କରିବ ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଭେକେନ୍ସି ଆସିବ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ଜାଣି ରଖନ୍ତୁ, both male and female apply କରିବେ ଏବଂ ବୋଥ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଭେକେନ୍ସିସ୍ ଦେଖିବାକୁ ପାଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ ଯେମିତିକି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର, ଏ ଦୁଇ ପ୍ରକାର ପୋଷ୍ଟ ଭେକେନ୍ସି ପାଇପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 176 ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଜାଣି ରଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 24ଟା ପୋଷ୍ଟର ଭେକେନ୍ସି ରହିବ, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, OBC କିମ୍ବା SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଜାଣି ରଖନ୍ତୁ, କେବଳ ଗୋଟିଏ ପୋଷ୍ଟର ହିଁ ଭେକେନ୍ସି ରହିବ। ଏବଂ ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସାତଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ଶେଷରେ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 11ଟା ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ପୋଷ୍ଟ। ସେପରି ସେକେଣ୍ଡ ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପୋଷ୍ଟର ମଧ୍ୟ ଭେକେନ୍ସିସ୍ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 105ଟା ପୋଷ୍ଟର ଭେକେନ୍ସି ରହିବ। ସେହିପରି OBC କିମ୍ବା SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10ଟା ପୋଷ୍ଟର ଭେକେନ୍ସି ଥିବାବେଳେ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 11ଟା ପୋଷ୍ଟର ଭେକେନ୍ସି ରହୁଛି ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ ଉପରେ ମିଶିକି ରହିବ 176 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖିବା କି ଏଜ୍ ଲିମିଟ୍ କ'ଣ ରହୁଛି। ଯେମିତିକି 1 ଜାନୁଆରୀ 2023, ଏ ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ଯେଉଁମାନଙ୍କର 21 ବର୍ଷ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁମାନେ କି 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅପର ଏଜ୍ ପାଇଁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ SC, ST, OBC candidates ରହୁଛନ୍ତି, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବଂ ମନେକର ଆପ୍ଲାଏ କଲେ, ତେବେ ଏକ୍ଜାମ୍ ସେଣ୍ଟର ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଓଡ଼ିଶାର ଡିଫରେଣ୍ଟ ସିଟିଜ୍ ଗୁଡ଼ାକ ରହିବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଏପରି ସିଟିଜ୍ ଗୁଡ଼ାକ ରହିବ ଏକ୍ଜାମ୍ ସେଣ୍ଟର। ଏବଂ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣଙ୍କର ଏଇ ଭେକେନ୍ସିର ଏଜ୍ ଲିମିଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏଠାରେ ଦେଖନ୍ତୁ, କ୍ୱାଲିଫିକେସନଟା ମେନସନ୍ ହେଉଛି କି କ୍ୟାଣ୍ଡିଡେଟ୍ ମଷ୍ଟ have passed କିମ୍ବା completed bachelor's degree from a recognized university with one of the following subject, ଯେମିତିକି botany, chemistry, geology, math, physics, statistics, veterinary science, animal husbandry, zoology or bachelor's degree agriculture, forestry କିମ୍ବା ଇଞ୍ଜିନିୟରିଂ। ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି, କିନ୍ତୁ ତା ସହିତ ଗୋଟିଏ ସବଜେକ୍ଟ, ଏଇ ସବଜେକ୍ଟ ଗୁଡ଼ାକ ମଧ୍ୟରେ ଗୋଟିଏ ସବଜେକ୍ଟ ପଢ଼ିଥିବେ। ଯେମିତିକି ଗ୍ରାଜୁଏସନ୍ରେ ଆପଣ ବଟନୀ କିମ୍ବା chemistry, geology, math, physics, statistics, veterinary science, ସେହିପରି ଆନିମଲ୍ ହଜବାଣ୍ଡ୍ରି କିମ୍ବା ଜିଓଲୋଜି, ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ସବଜେକ୍ଟ ଯଦି ପଢ଼ିଛନ୍ତି ଗ୍ରାଜୁଏସନ୍ ଲେଭେଲରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ଯେମିତିକି ଏଗ୍ରିକଲଚରରେ କରିଛନ୍ତି କିମ୍ବା ଫରେଷ୍ଟ୍ରି କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ କ୍ୱାଲିଫିକେସନ୍ ନେଇ କ୍ଲିୟର ହେଲେ। ଏବେ ଆସନ୍ତୁ ଜାଣିନେବା କି ଏଇ ଦୁଇ ପ୍ରକାର ପୋଷ୍ଟ ପାଇଁ ସାଲାରୀ କେତେ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ 56,100 ପର୍ ମନ୍ଥ ଥିବାବେଳେ ସେକେଣ୍ଡରେ ଯେଉଁ ଫରେଷ୍ଟ ରେଞ୍ଜର ପୋଷ୍ଟର ଭେକେନ୍ସି ରହୁଛି, 44,900 ପର୍ ମନ୍ଥ ରହିବ।
ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଯେମିତିକି କହି ରଖୁଛି, ଅଳ୍ପ ଦିନ ମଧ୍ୟରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହୁଛି, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଏବଂ ଆପ୍ଲିକେସନ୍ ଫି, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଶେଷରେ ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, କିନ୍ତୁ ଏହାର ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିବ, ଚେକ୍ କରିନେବେ। ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ଯାହାକି 1400 ମାର୍କ ରହୁଛି। ସେପରି ସେକେଣ୍ଡରେ ଫିଜିକାଲ୍ ଟେଷ୍ଟ ମଧ୍ୟ ରହୁଛି, ଏହାର ମଧ୍ୟ ଡିଟେଲ୍ସ ପାଇପାରିବେ। ଏବଂ ଶେଷରେ ରହୁଛି ଭାଇବା, ଯାହାକି 200 ମାର୍କ ରହୁଛି। ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ, 1400 ମାର୍କ, ଏକ ବହୁତ ସାରା ଆପଣଙ୍କ ସବଜେକ୍ଟ ମଧ୍ୟ ରହୁଛି। ତେଣୁ ପିଡିଏଫ୍ଟାକୁ ଚେକ୍ କରିନେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଅଧିକ ଡିଟେଲ୍ସ ପାଇଁ କିମ୍ବା ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରନ୍ତୁ odishajobnews.net। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।